ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନନ୍ତରି ତ୍ରୟୋଦଶୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଧନନ୍ତରି ତ୍ରୟୋଦଶୀକୁ କେମିତି କ'ଣ ସେଲିବ୍ରେଟ୍ କରନ୍ତି, କମେଣ୍ଟରେ ଜଣେଇବେ, କାହିଁକିନା ସବୁଆଡ଼େ ଟିକେ ଟିକେ ଡିଫରେଣ୍ଟ ନିୟମ ଥାଏ, କିଏ କେମିତି କ'ଣ ପୂଜା କରେ। ବଟ୍ ମୁଁ ତ ଏଥର ପୂଜା କରିପାରୁନି। ସବୁ ପ୍ରିପାରେସନ୍ କରିକିନା ମାନେ ଏତେ ଅଭାଗିନୀ। ପୂଜାଟା ଯେଉଁଦିନ ମୋତେ ଏମିତି ଫେଷ୍ଟିଭାଲ୍ ଡେଜ୍ରେ ପୂଜାଟା କଲେ ଯେତିକି ଶାନ୍ତି ଲାଗେ, ଯେତିକି ଖୁସି ଲାଗେ, ହେଲେ ପୂଜାଟା ନଥିଲେ ମୋତେ ଲାଗେ ଯେମିତିକି କିଛି ଫେଷ୍ଟିଭାଲ୍ ହିଁ ନାହିଁ, ନର୍ମାଲ୍ ଡେଟା ଗୋଟେ। ତ ସେମିତିକା ଫିଲିଙ୍ଗସ୍ ମୋତେ ଆଜି ଆସୁଥିଲା, ପୂଜା ଯେହେତୁ ନଥିଲା। ତ ଏଇଟା ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଜଷ୍ଟ ଗାଧେଇକି ଆସିଲି ଆଉ ଏଇଠି ବ୍ରେକଫାଷ୍ଟ ବନଉଛି, ବ୍ରେଡ଼୍ ଟୋଷ୍ଟ ବନଉଛି। ଆକ୍ଚୁଆଲି ବ୍ରେଡ଼୍କୁ ଟିକେ ଘିଅରେ ଏମିତି ଭାଜି ଦେଇକି ଚା ସହିତ ଆମେ ଦୁଇ ଜଣ ପ୍ରାୟତଃ ଖାଉ, କେତେବେଳେ କେମିତି ଇଚ୍ଛା ହେଲେ ଖାଉ। ତ ବ୍ରେଡ଼୍ ଥିଲା, ତ ମୁଁ ଭାବିଲି ଆଜି ଆଉ କିଛି ବ୍ରେକଫାଷ୍ଟ ବନେଇବିନି, ଏକାବେଳେ ଲଞ୍ଚ ବନେଇବି। ବ୍ରେଡ଼୍କୁ ଟିକେ ଘିଅରେ ଭାଜିକି ଚା ଲଗେଇକି ଖାଇଦେବୁ। ଆପଣମାନେ ସବୁ ଖାଆନ୍ତି ନା ନାହିଁ କହିବେ। ମୋର ତ ଛୋଟବେଳୁ ପାଉରୁଟି ଆଉ ଚାହା ଖାଇବା ବହୁତ ହି ପସନ୍ଦ। ତ ମାନେ ହଜବେଣ୍ଡକୁ ବି ପସନ୍ଦ। ତା ଦେହରେ ଟିକେ ଘିଅ ଲଗେଇକି ଖାଲି ତାୱାରେ ଟିକେ ଦୁଇପଟୁ ସେକିଦେଲେ ଚା ସହିତ ବହୁତ ମଜା ଆସେ। ତ ତାକୁ ହିଁ ବନଉଥିଲି। ଆଉ ତାପରେ ରିଉର ବି ସବୁ କାମ ସରିଯାଇଛି। ଆଜି ଧନତେରସ ଯେହେତୁ, ଧନତେରସରେ ମୁଁ ତ ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ, ଡିମାର୍ଟରୁ କିଛି ଠାକୁରଙ୍କ ପାଇଁ ବାସନକୁସନ ଧରିକି ଆସିଥିଲି। ତଥାପି ବି ମୁଁ ଯାହା ବି କିଣିକି ଆଗରୁ ଆଣିଥାଏ, ଧନତେରସ ଦିନ ଯାହାହେଲେ ବି ଛୋଟ ମୋଟ ଜିନିଷ କିଣିକି ଆଣେ। ଏଥର ଆମ ପାଖରେ ସେମିତି କିଛି ବଜେଟ୍ ନଥିଲା ସୁନା ରୂପା କିଛି କିଣିବା ପାଇଁ। ତ ମୁଁ ଭାବିଲି ନୀତି ନିୟମଟା ଯେହେତୁ ମୁଁ ଷ୍ଟାର୍ଟ କରିଛି, ତାକୁ କଣ୍ଟିନ୍ୟୁ ରଖିବା ହିଁ ଭଲ। ତ ଆଜି ଭାବିଛି କି ଲଞ୍ଚ ବନେଇକି ଖାଇ ପିଇ ସାରିଲା ପରେ ଯିବୁ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆକ୍ଚୁଆଲି ମାନେ ଅଛି ତ୍ରୟୋଦଶୀ। କାହା କେଉଁଠି କେଉଁଠି 29 ତାରିଖ ଧନତେରସ କରୁଥିଲେ, କେଉଁଠି କେଉଁଠି 30 ତାରିଖ। ତ ଆମ ଆଡ଼େ ତ ଆମେ 30 ତାରିଖ ହିଁ କରିଛୁ। ଆଉ ଆପଣ କେଉଁ ତାରିଖ କରିଥିଲେ କହିବେ କମେଣ୍ଟ କରିକି, ଆଉ କ'ଣ କିଣିଲେ ଘର ପାଇଁ। ତ ମୁଁ ଗୋଟେ ଯାହାହେଲେ ବି ଠାକୁରଙ୍କ ପାଇଁ ଗୋଟେ ଧରିକି ଆସିବି ବୋଲିକି ବ୍ରାସ୍ର ଜିନିଷ ଭାବିଛି। ତେବେ ବ୍ରେକଫାଷ୍ଟ କଲା ପରେ ଏଇଠି ମୁଁ ପନିରର ପ୍ରିପାରେସନ୍ କରୁଥିଲି। ଆକ୍ଚୁଆଲି କାଲି ଯେହେତୁ ଦିୱାଲି, ତ ଦିୱାଲିରେ ତ ପନିର ବନେଇବି। ବିନା ପିଆଜ ରସୁଣରେ ତ ମୁଁ ସବୁବେଳେ ବନାଏ। ଆଉ ଦିୱାଲି ତ ଆପଣମାନେ ଲାଷ୍ଟ ଇୟର୍ ଦେଖିଥିବେ, ଶାଶୁ ଘରେ ଆମର ବହୁତ ପ୍ରକାରର ନୀତି ନିୟମ ଥାଏ। ସକାଳେ ବାଢ଼ିକି ଦିଆଯାଏ ଶ୍ରାଦ୍ଧ ଯାହା ବନାଯାଏ, ପୁଣି ସନ୍ଧ୍ୟାବେଳକୁ ସବୁ ପିଠା ପିଠି କରିକି ପୟା ଶ୍ରାଦ୍ଧ କରାଯାଏ, ବଡ଼ ବଡ଼ୁଆ ଡକାଯାଏ। ବଟ୍ ଯେହେତୁ ଏଥର ମୁଁ ପୂଜା ଅର୍ଚ୍ଚନା କିଛି କରିପାରିବିନି, ତ ଯାହା ବନେଇବି ଘରେ ହିଁ ଖାଇବାକୁ। ବାକି ପୂଜା ଅର୍ଚ୍ଚନା ହଜବେଣ୍ଡ ତାଙ୍କର କରିବେ ଫଳମୂଳ ନେଇକି। ତ ସେଥିପାଇଁ ବେଶୀ କିଛି ପ୍ରିପାରେସନ୍ କରୁନି। ବଟ୍ ଖାଲି ଟିକେ କାଲି ଯେହେତୁ ଦିୱାଲିଟା, ଭଲ ମନ୍ଦ ତ ଟିକେ ବନେଇକି ଖାଇବା ନା। ଫେଷ୍ଟିଭାଲ୍ ମାନେ ତ ସଜବାଜ, ଘରକୁ ସଜେଇବା, ନିଜେ ସଜ ହେବା, ଟିକେ ଭଲ ମନ୍ଦ କରିକି ଖାଇବା ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହଁ କି ନାହିଁ କହିଲେ? ନହେଲେ ତ ସବୁଦିନ ସମାନ ହେଇଯିବ। ଏ ଫେଷ୍ଟିଭାଲ୍ ମାନେ ତ ମଝିରେ ମଝିରେ ଆସିକି ଟିକେ ନୀତିଦିନ ରୁଟିନ୍ରୁ ଟିକେ ହଟକେ କାମ କଲେ ହିଁ ଆମକୁ ଟିକେ ପୁଣି ଏନର୍ଜି ମିଳିବ ପୁଣି ନୀତିଦିନର କାମ କରିବା ପାଇଁ, ନହେଲେ ସବୁଦିନ ସମାନ ଲାଗିବ। ତ ଏଇଠି ପ୍ରଥମେ ମିକ୍ସ ଡାଲି ଆକ୍ଚୁଆଲି ବନଉଥିଲି। ତ ମସୁର ଡାଲି, ମୁଗ ଡାଲି, ଚଣା ଡାଲି ବି ଭିଜେଇକି ରଖିଥିଲି। ଏସବୁକୁ ମିକ୍ସ କରିକି ମାନେ ମୁଠେ ମୁଠେ ସବୁଥିରୁ ନେଇକି ତାକୁ ମୁଁ ସିଝେଇବା ପାଇଁ ରଖିଦେଲି। ଏବେ ମୁଁ ପ୍ରିପେୟାର କରିବି। ଆକ୍ଚୁଆଲି ଗୋଟେ ଦେଶୀ ଫୁଲକୋବି ଧରିକି ଆସିଥିଲୁ। ନର୍ମାଲି ଏଇଠି ତ ଫୁଲକୋବି ସବୁବେଳେ ମିଳେ, ହେଲେ ଏଇ ଶୀତ ଦିନ ସିଜନ୍ରେ ଯେଉଁ ଫୁଲକୋବିଟା ମିଳେ ନା, ପୁରା ଗ୍ରୀନିସ୍ ତା'ର ଡଙ୍କଟା ଦେଖାଉଥାଏ, ତା'ର ବାସ୍ନାଟା ଭଲ ଲାଗେ ଆଉ ଖାଇବା ପାଇଁ ବି ସେଇଟା ଟେଷ୍ଟ ଲାଗେ। ମାନେ ଏଇ ଶୀତ ଦିନ ସିଜନ୍ରେ ହିଁ ଷ୍ଟାର୍ଟିଂରୁ ହିଁ ଭଲ ଲାଗେ। ଓଡ଼ିଶାରେ ତ ଆମର ମିଳିବା ଷ୍ଟାର୍ଟ ହେଇଯାଇଥିବ, ଏଇଠି ତ ଏତେ ମାନେ ଲେଟ୍ ହେଲାଣି, ଏବେ ତ ମିଳିଯିବା କଥା। ତ କାଲି ଆମେ ମାର୍କେଟ ଯାଇଥିଲୁ କିଣାକିଣି କରିବା ପାଇଁ ଦିୱାଲି ପାଇଁ। ତ ସେଇଠି ପାଇଲି, ତ ଦୁଇଟା ଧରିକି ଆସିଥିଲି। ମୁଁ ତ ଫୁଲକୋବି ଖାଏନି, ଆପଣମାନେ ଜାଣିଥିବେ, ମୋତେ ଫୁଲକୋବି ଟୋଟାଲି ପସନ୍ଦ ନୁହଁ। ହେଲେ ହଜବେଣ୍ଡକୁ ଏମିତି ମାନେ ଏଇ ଦେଶୀ ଫୁଲକୋବି ସ୍ପେଶାଲି ବହୁତ ପସନ୍ଦ। ତ ଫୁଲକୋବିର ଗୋଟେ ବିନା ପିଆଜ ରସୁଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଇଜି ବହୁତ ବନେଇବା, ବଟ୍ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମାନେ ସିମିଲାର ଟୁ ଆପଣ ଭୋଜି ଷ୍ଟାଇଲ୍ ଯେଉଁ ଫୁଲକୋବି ରସା ଖାଇଥିବେ ନା, ସେମିତି ଟାଇପ୍ର ହିଁ ରେସିପିଟା। ତା ସହିତ ଆପଣମାନେ କହିଥିଲେ କି ଯେଉଁ ମଲ୍ଟିପଟ୍ରେ ମୁଁ ରୋଷେଇ କରିକି ଆପଣଙ୍କୁ ଦେଖେଇଛି, ସେଥିରେ ରାଇସ୍ କୁକ୍ ହେଉଛି ନା ନାହିଁ ଦେଖେଇବା ପାଇଁ। ତ ଏଥିରେ ଆପଣ ମଲ୍ଟିପଟ୍ଟା, ଏଥିରେ ଆପଣ ଏଇଟା ଓନ୍ଲି ରାଇସ୍ କୁକର୍ ନୁହଁ, ଏଥିରେ ରାଇସ୍ ସହିତ ଆପଣ ଢେର ସାରା ଆଇଟମ୍ ବନେଇ ପାରିବେ, ଯେମିତିକି ମୁଁ କହିଛି। ତ ଯେହେତୁ ଆପଣମାନେ କହିଥିଲେ ଏଥିରେ ରାଇସ୍ ବନେଇକି ଦେଖେଇବା ପାଇଁ, ତ ମୁଁ ଆଜି ଏଇଥିରେ ହିଁ ରାଇସ୍ କୁକ୍ କରୁଛି। ଏଥିରେ ଆପଣ ଯଦି ନର୍ମାଲି ଗ୍ୟାସ୍ରେ ରାଇସ୍ ବସାଉଛନ୍ତି, ତାର ଅଧା ଟାଇମ୍ରେ ଏଥିରେ ରାଇସ୍ କୁକ୍ ହେଇଯାଏ, ଫଟାଫଟ କୁକ୍ ହେଇଯାଏ। ବଟ୍ ଯେହେତୁ ରେଗୁଲାର ବେସିସ୍ରେ ୟୁଜ୍ କରିବା ଭଲ ନୁହଁ, ଯେହେତୁ ଭାତଟାକୁ ଆମେ ସବୁବେଳେ ଗାଳିକି ଖାଇବାଟା ହିଁ ଭଲ, ଷ୍ଟାର୍ଚଟା ସବୁବେଳେ ଖାଇବା ଭଲ ନୁହଁ। ସେଥିପାଇଁ ମୁଁ ସବୁବେଳେ ବନାଏନି, ବଟ୍ ଦିନେ ଅଧେ ଯେତେବେଳେ ମୋର ଲେଟ୍ ହେଇଯାଇଥାଏ ନା, ଏଇଥିରେ ବନେଇଦିଏ। ବହୁତ କମ୍ ସମୟରେ ରାଇସ୍ ବନିଯାଏ। କୁଆଡ଼େ ଯଦି ଯାଇଥିବି କାମରେ, ହସ୍ପିଟାଲ ଫସ୍ପିଟାଲ, ଆସିଲେ ଲେଟ୍ ହେଇଯିବ, ତ ରିଉ ପାଇଁ ମୁଁ ଏଇଥିରେ ବନେଇଦିଏ, ଆମ ପାଇଁ ବି ବନେଇଦିଏ। ତ ୟାର କ'ଣ କହିଲେ, ଗୋଟେ କପ୍ ଚାଉଳରେ ଆପଣ ତା'ର 2 ଭାଗ ପାଣି ନେବେ, ଗୋଟେ ଭାଗରେ 2 ଭାଗ ପାଣି ନେଇଯିବେ। ତ ଚାଉଳକୁ ଧୋଇକି ମୁଁ ଏଥିରେ ପକାଇଦେଲି। କପେ ଚାଉଳ ନେଇଥିଲି, ତ 2 କପ୍ ଏଥିରେ ମୁଁ ପାଣି ଦେଇଦେବି। ଆଉ ଏଥିରେ ଗୋଟେ ଚାମଚ ମୁଁ ଘିଅ ପକାଉଛି, ଯେଉଁଟାକି ଅପସନାଲ୍। ଘିଅ ପକାଇଲେ ଆକ୍ଚୁଆଲି ଚାଉଳଟା ଖିଲା ଖିଲା ବି ହେବ ଆଉ ଗୋଟେ ଭଲ ଫ୍ଲେଭର୍ ବି ଆସିଯିବ, ଯେହେତୁ ଆଜି ବିନା ପିଆଜ ରସୁଣର ବନୁଛି। ତ ଏଇଠି ଫୁଲକୋବି ଦେଖିପାରୁଛନ୍ତି, ପୁରା ଦେଶୀ ଫୁଲକୋବିଟା, ପୁରା ଗ୍ରୀନ୍ ଗ୍ରୀନ୍ ଡଙ୍କ ଅଛି। ନର୍ମାଲ୍ ଡେଜ୍ରେ ଫୁଲକୋବି ଆପଣ ଖାଇବେ ନା, ତାକୁ ଭାଜିଲା ବେଳକୁ ଏମିତି ସ୍ମେଲ୍ ଆସେ, ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ଯେହେତୁ ମୋତେ ଫୁଲକୋବି ପସନ୍ଦ ନୁହଁ ଆଉ କୋବିର ସ୍ମେଲ୍ଟା ମୋତେ ଭାରି, ମାନେ ମୋ ପେଟ ଭିତରୁ ପୁରା ବାନ୍ତି ଆସିଯାଏ, ମାନେ ଉଲ୍ଟି ଆସିଯାଏ କହିବାକୁ ଗଲେ ତା'ର ବାସ୍ନାଟା। ଏମିତି ଖାଦ୍ୟକୁ ଏମିତି କୁହାଯାଏନି, ବଟ୍ ଗୋଟେ ଜିନିଷ କ'ଣ କହିଲେ, ଜଣେ ଜଣକୁ ଲାଗେ ନା ଆଲର୍ଜିକ୍ ଟାଇପ୍ର। ତ ମୋତେ କୋବିର ଭାଜିଲା ବେଳକୁ ବାସ୍ନା ପୁରା ଆଲର୍ଜିକ୍ ଟାଇପ୍ର, ମୁଁ ପୁରା ପାଟିରେ ହାତ ଦେଇକି ହଜବେଣ୍ଡଙ୍କ ପାଇଁ ବନାଏ। ବଟ୍ ଏଇ ଦେଶୀ ଫୁଲକୋବିଟାର ସେମିତି ବାସ୍ନା ଆସେନି, ଗୋଟେ ଭଲ ବାସ୍ନା ଆସେ। ଗୋଟେ ମଜା କଥା ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟ 15ରୁ 20 ଦିନ ହେଇଗଲାଣି ବୋଧେ, ମୁଁ ଫ୍ରେଶ୍ ଯେଉଁ ମଟର ଶୀତ ଦିନେ ମିଳେ ନା, ଗ୍ରୀନ୍ ମଟର ଚୋପା ଲଗା, ତ ତାକୁ ନେଇକି ଆସିଥିଲି। ମୁଁ କହିଲି ଫ୍ରେଶ୍ ମଟର ମିଳିଛି, ତାକୁ ଛଡ଼େଇକି ମଟରର ପରଠା ବନେଇବି। ହେଲେ ମୁଁ ପୁରା ଫ୍ରିଜ୍ରେ ରଖିକି ତାକୁ ଭୁଲି ଯାଇଛି, ଆଉ ସିଏ ପୁରା ଫ୍ରିଜ୍ରେ ରହି ରହି ତା ଭିତରେ ସେମାନେ ଗଜା ବି ହେଇଯାଇଛନ୍ତି। ମୁଁ ଆଜି ଦେଖିଲି, କହିଲି ଫାଇନାଲି ଦେଖିକି ଆକୁ କ୍ଲିନ୍ କରିକି ଯେତିକି ବାହାରୁଛି ତା ଦେହରୁ ବାହାର କରିବି ବୋଲି, କାହିଁକିନା ଏବେ ପୁରା ହାଇ ରେଟ୍ରେ ମିଳୁଛି ଏଇ ଗ୍ରୀନ୍ ମଟର। ଫୁଲକୋବି ପାଇଁ ଏଇଠି ଗୋଟେ ମସଲା ମୁଁ ପ୍ରିପେୟାର କରିବି। ଟମାଟୋ ନେଇଛି, ଅଦା 2 ଇଞ୍ଚର ନେଇଛି, 4-5ଟା କାଜୁ ନେଇଯିବେ। ସବୁ ପ୍ରକାର ଗୋଟା ମସଲା ଆପଣଙ୍କୁ ଯେଉଁଟା ବି ପସନ୍ଦ ନେଇପାରିବେ। କସୁରୀ ମେଥି ଟିକେ ନେବେ ଆଉ କଞ୍ଚା ଲଙ୍କା 2ଟା ମୁଁ ଏଠି ନେଇଛି, ତାକୁ ମୁଁ ପ୍ୟୁରି କରିଦେବି, ଗ୍ରାଇଣ୍ଡ କରିଦେବି। ତ ସେଇ ମସଲାରେ ଆମେ ଫୁଲକୋବିଟାକୁ ପ୍ରିପେୟାର କରିବା। ଆପଣ ଚାହିଁଲେ ଚାରମଗଜ ବି ଆଡ଼୍ କରିପାରିବେ ଆଉ କାଜୁ ଚାରମଗଜର ପେଷ୍ଟ ଅଲଗା ବି ବନେଇକି ଆପଣ ରଖିପାରିବେ। ବିନା ପିଆଜ ରସୁଣ ଡେଜ୍ରେ ମୋଷ୍ଟଲି ସେ ଯାକ ୟୁଜ୍ କଲେ ଭଲ ଲାଗେ। ଦେଖନ୍ତୁ, ୱିଦିନ୍ 15 ମିନିଟ୍ ଆମର ଏଇଠି ଖିଲା ଖିଲା ରାଇସ୍ ରେଡ଼ି ହେଇଗଲା। ତ ଏଇଥିରେ ଆପଣ ରାଇସ୍ ବି ବନେଇ ପାରିବେ। ଆର ବାଇଙ୍ଗ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। 2400 ୟା 2500 ସମଥିଙ୍ଗ ଏଇଟା ମିଳୁଛି, ବଟ୍ ବହୁତ ହେଲ୍ପଫୁଲ୍ କିଚେନ୍ ପାଇଁ। ନର୍ମାଲି ବହୁତ ସାରା ଆଇଟମ୍ ଏଥିରେ ବନେଇ ପାରିବ। ଯଦି ଆପଣ ମେସ୍ ବା ପିଜିରେ ରହୁଛନ୍ତି, ନିଜେ କୁକିଂ କରିବା ପସନ୍ଦ କରୁଛନ୍ତି, ଦେନ୍ ଏଇଟା ତ ବହୁତ ହେଲ୍ପଫୁଲ୍ ଜିନିଷଟା। ତ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଚେକ୍ କରିବାକୁ ଭୁଲିବେନି। ଆଜି ମୁଁ ପନିର ବସେଇଥିଲି ନା, ବେଳେବେଳେ କ'ଣ ହୁଏ ନା, ଆପଣ କ୍ଷୀର ନର୍ମାଲି ବସେଇଥିବେ, ସେ ଛିଣ୍ଡିଯିବ। ବଟ୍ ଦିନେ ଦିନେ ଯେଉଁଦିନ ଆପଣ ଛିଣ୍ଡେଇବାକୁ ଚାହୁଁଥିବେ, ସେ କ୍ଷୀରକୁ ଯେତେ ଲେମ୍ବୁ ଚିପୁଡ଼ନ୍ତୁ, ଯେତେ ଭିନେଗାର ଦିଅନ୍ତୁ, ସେ ଛିଣ୍ଡେନି। ଆଜି ମୋ ସହିତ ସେମିତି ହେଲା। ଦେଖନ୍ତୁ, ଏଇଠି 2.5ଟା ଲେମ୍ବୁ ମୁଁ ପୁରା ଚିପୁଡ଼ିଛି। ତ 2.5ଟା ଲେମ୍ବୁ ଚିପୁଡ଼ିଲା ପରେ ବି ସେ ଠିକ୍ସେ ଛିଣ୍ଡି ନଥିଲା। ବହୁତ ସମୟ ଫୁଟେଇଲା ପରେ ଯାଇକି ଛିଣ୍ଡିଲା। ତ ଆପଣଙ୍କ ସହିତ ଏମିତି କେବେ ହେଇଛି ନା ନାହିଁ, କମେଣ୍ଟରେ ଜଣେଇବେ। ମୋ ସହିତ ତ ବହୁତ ଥର ହୁଏ। ମୁଁ ଯେବେ ଚାହୁଁନଥିବି କ୍ଷୀରଟା ଛିଣ୍ଡିଯିବ, ହେଲେ ଯେବେ ଚାହୁଁଥିବି କି କ୍ଷୀରଟା ଛିଣ୍ଡିଯାଉ, ପନିର ବନେଇବି, ସେଦିନ ହିଁ ଛିଣ୍ଡିବନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ତାକୁ ଛାଣିକି ଏବେ ପନିର ବନେଇବାକୁ ରଖିଦେଲି। ପନିରଟା ତ କାଲି ୟୁଜ୍ ହେବ। ଦିୱାଲିର ବ୍ଲଗ୍ରେ ଆପଣମାନେ ରେସିପି ପାଇଯିବେ ପନିରର, ଯାହା ବି ମୁଁ ବନେଇବି। କିଛି ପ୍ରି ପ୍ଲାନ୍ କରିନି, ଦେଖିବା ଫ୍ରି ହେଲା ପରେ ମୁଁ ପ୍ରି ପ୍ଲାନ୍ କରିବି। ଏଇଠି ମୁଁ ଆଳୁ ଆଉ ଫୁଲକୋବିକୁ ଭାଜିକି ଗୋଟେ ଜାଗାରେ ରଖିନେଲି। ଆଉ ଏଇଠି ତେଲ ନେଇଯାଇଥିଲି, ତେଲରେ ପକାଇଦେଲି ସେ ଯେଉଁ ପେଷ୍ଟଟା ଆମେ ପ୍ରିପେୟାର କରିଥିଲେ ନା, ସବୁ ଅଲ୍ ଇନ୍ ୱାନ୍ ବାଲା ପେଷ୍ଟଟା, ତାକୁ ଆଡ଼୍ କରିକି ଏବେ କଷିଦେବେ ପୁରା ତେଲ ଉଠିବା ଯାଏଁ। ଆଉ ଏଥିରେ ଯେହେତୁ ସବୁ ପ୍ରକାର ଗୋଟା ମସଲା ପଡ଼ିଛି, କସୁରୀ ମେଥି ପଡ଼ିଛି, କାଜୁ ପଡ଼ିଛି, ପେଷ୍ଟଟାକୁ ବେଶୀ ସମୟ କଷିବା କିଛି ଦରକାର ନାହିଁ। ପିଆଜ ରସୁଣ ବାଲା ମସଲାକୁ କଷିବାକୁ ଟିକେ ଟାଇମ୍ ଦେବେ, କାହିଁକିନା ସେଥିରେ କଞ୍ଚା ସ୍ମେଲଟା ଯାଏନି। ବଟ୍ ଏଇଟା ଯେହେତୁ ବିନା ପିଆଜ ରସୁଣ, ଆପଣ ବେଶୀ ସମୟ କଷିବା ଦରକାର ନାହିଁ। କଷିବା ଯଦି ପସନ୍ଦ, ଆପଣ କଷିପାରିବେ, ବଟ୍ ମୋତେ ପର୍ସନାଲି ପସନ୍ଦ ବିନା ପିଆଜ ରସୁଣ ଡେରେ ବେଶୀ କଷିଲେ ମୋତେ ମସଲାର ଟେଷ୍ଟଟା ଏତେ ପସନ୍ଦ ଆସେନି, ତ ସେଥିପାଇଁ ମୁଁ କମ୍ କଷେ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗ୍ରୀନ୍ ମଟର। ଦେଖିପାରୁଥିବେ, ମଟର ପୁରା ଗଜା ହେଇଯାଇଛି ମୋର ଫ୍ରିଜ୍ରେ ରହି ରହିକା। ବଟ୍ ଗଜା ମଟର ବି ବହୁତ ହେଲ୍ଦି, କିଛି ଅସୁବିଧା ନାହିଁ। ଦେଖୁଛନ୍ତି କେତେ କ୍ୟୁଟ୍ ଦେଖାଯାଉଛନ୍ତି ମଞ୍ଜି ଗୁଡ଼ାକ ଗଜା ବାହାରିକି। ତାକୁ ପକାଇକି ଏବେ ଟିକେ ସମୟ କଷିଦେବି, ଯେହେତୁ ଫ୍ରେଶ୍ ମଟରଟା ଟିକେ କୁକିଂ ପାଇଁ ସମୟ ଲାଗିବ। ଯଦି ଫ୍ରୋଜେନ୍ ପକାଉଛନ୍ତି ତ ସାଙ୍ଗେ ସାଙ୍ଗେ କୁକ୍ ହେଇଯିବ। ଶୀତ ଦିନେ ଏବେ ଫ୍ରୋଜେନ୍ ମଟର ଆଣିବା ଟିକେ ବନ୍ଦ କରିଦିଅନ୍ତୁ। ଫ୍ରୋଜେନ୍ ଜିନିଷ ଖାଇବା ଏତେ ଭଲ ନୁହଁ ଯଦି ଫ୍ରେଶ୍ ପାଉଛନ୍ତି। ଶୀତ ଦିନେ ତ ମୁଁ ସବୁବେଳେ ଫ୍ରେଶ୍ ମଟର ହିଁ ଆଣେ, ବଟ୍ ରିୟାନ୍ସ ହେବା ଦିନରୁ ଟାଇମ୍ ହିଁ ମିଳୁନି। ମାନେ ମେଥି ଶାଗ ହେଉ କି ଆମର ମଟର ହେଉ, ଏସବୁ ଶୀତ ଦିନରେ ତ ଗୋଟେ ମାନେ ଫ୍ରେଶ୍ ମିଳେ, ବଟ୍ ଏସବୁ ପାଇଁ ଟାଇମ୍ ଟିକେ ଦରକାର ହୁଏ। ବଟ୍ ଯେମିତି ବି ହେଉ, ଫ୍ରେଶ୍ ଜିନିଷ ଖାଇବାର ମଜା କିଛି ଅଲଗା। ତ ଆକୁ ମୁଁ କୋବି ଆଉ ଆଳୁକୁ ଭାଜିଥିଲି, ତାକୁ ପକାଇଦେଲି। ଟିକେ ଗରମ ପାଣି ପ୍ରାୟ ହାଫ୍ କପ୍ ଭଳିଆ ପକାଇ ଦେଇକି ଆକୁ ଗୋଳେଇକି ମୁଁ ଆକୁ କଷା ବନାଉଛି ଆକ୍ଚୁଆଲି, ଯେହେତୁ ମୁଁ ଡାଲି ବନାଉଛି। ଆପଣ ଚାହିଁଲେ ଆକୁ ଝୋଳ ବି ବନେଇକି ଖାଇପାରିବେ, ଦୁଇଟା ଯାକ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ଆମର ପୁରା ଅଲମୋଷ୍ଟ ଭୋଜି ଷ୍ଟାଇଲ୍ର ଏହାର ଟେଷ୍ଟ ଆସେ। ତ ଟ୍ରାଏ କରିବେ ନିଶ୍ଚିତ ଭାବରେ। କେହି କେହି ତ କହୁଛନ୍ତି, ଏମିତି ରେସିପି ଆମେ ଜାଣିଛୁ, କିଛି ନୂଆ ଦେଖାଅ। ଆକ୍ଚୁଆଲି ନୂଆ କ'ଣ ଦେଖେଇବି? ମୁଁ ତ ରେଷ୍ଟୁରାଣ୍ଟ ଖୋଲିନି ନା। ଘରେ ଆମେ ନର୍ମାଲି ଯାହା ଖାଉଛୁ, ଯାହା ବନଉଛି, ସେ ଯାକ ହିଁ ମୁଁ ସେୟାର କରିପାରିବି। ତ ଯେଉଁମାନଙ୍କୁ ଦରକାର ରେସିପି, ସେମାନଙ୍କ ପାଇଁ ମୁଁ ସେୟାର କରୁଛି। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ। ତ ଏଇଠି ମୁଁ ଭେଣ୍ଡି ବନାଉଥିଲି ଆକ୍ଚୁଆଲି, ଦହି ଭେଣ୍ଡି। ଦହି ଭେଣ୍ଡି ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ଆପଣ ଦହି ବାଇଗଣ ଯେମିତି ବନାନ୍ତି ନା, ସିମ୍ପଲ୍ ସେଇ ପ୍ରୋସେସ୍। ବଟ୍ ଦହି ବାଇଗଣ ଠାରୁ ମୋତେ ଆଉ ମୋ ହଜବେଣ୍ଡକୁ ଏଇ ଦହି ଭେଣ୍ଡି ବହୁତ ପସନ୍ଦ। ଫଟାଫଟ ବନିଯାଏ ଆଉ ଏମିତି ବିନା ପିଆଜ ରସୁଣ ଡେ ପାଇଁ ଗୋଟେ ସାଇଡ଼୍ ଆଇଟମ୍ ହେଇକି ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆକୁ ଖଟା ମିଠାର କମ୍ବିନେସନ୍ ବି ବନେଇ ପାରିବେ, ନହେଲେ ଖାଲି ଲୁଣ ପକାଇକି ବି ବନେଇ ପାରିବେ। ଆଜି କ'ଣ ହେଲା ନା, ରିଉକୁ ଖାଇବାକୁ ଦେଉଥିଲି ଆକ୍ଚୁଆଲି ଡାଲି ଭାତ। ପ୍ରାୟ ଟାଇମ୍ ମୋ ସହିତ ଏମିତି ହୁଏ। ରିଉ ଆଜି ପ୍ରାୟ 4-5 ଚାମଚ ଖାଇଥିଲା ଆଉ ସେଇ 4-5 ଚାମଚକୁ ହିଁ ସେ ଭକ ଭକ କରିକି ବାନ୍ତି କରିଦେଲା। ଆଉ ଛୁଆ ବାନ୍ତି କରିଦେଲା ମାନେ ଟିକେ କ୍ଲମଜି ହେଇଯାଆନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ତାପରେ ଖାଇବେ ବି ନାହିଁ ଆଉ ମାଆର ପାଖ ବି ଛାଡ଼ିବେନି। ତ ରିଉ ପୁରା ଜମା ବି ଓହ୍ଲଉନଥିଲା କୋଳରୁ, ତ ତାକୁ ଧରି ଧରିକି ହିଁ ମୁଁ ବାକି ରୋଷେଇ ସବୁ କରିଛି। ଭେଣ୍ଡିକୁ ଆପଣଙ୍କୁ ଯେତିକି ପସନ୍ଦ ସେତିକି କୁକ୍ କରିବେ। ମୋତେ ଟିକେ କମ୍ କୁକ୍ କରିବା ପସନ୍ଦ, ତ ମୁଁ ଟିକେ ଭାଜି ଦେଇଛି। ଅଏଲ୍ରେ ହଉ, ଘିଅରେ ହଉ, ଯେଉଁଥିରେ ହେଲେ ଭାଜିଦେବେ। ତାପରେ ମୁଁ ଏଇଠି ଦହିକୁ ଭଲସେ ଫେଣ୍ଟିକି ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଚିନି ପକାଇଛି, ଟିକେ ମିକ୍ସ ଟେଷ୍ଟ ଆଣିବା ପାଇଁ। ଆପଣ ଚାହିଁଲେ କେବଳ ଲୁଣ ବି ଆଡ଼୍ କରିପାରିବେ। ତା ଉପରେ ଗୋଟେ ଛୁଙ୍କ ଲଗେଇଦେଲି, ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗ ପକାଇକି। ବାସ୍, ଏଇଟା ବହୁତ ଟେଷ୍ଟ ଲାଗେ। ବିନା ପିଆଜ ରସୁଣ ଡେରେ ଆପଣମାନେ ଟ୍ରାଏ କରିବେ। ଏବେ ତ କାର୍ତ୍ତିକ ମାସ ଚାଲିଛି, ସୋମବାରିଆ ତ ନିହାତି ଆପଣଙ୍କ ଘରେ ସବୁ ବିନା ପିଆଜ ରସୁଣ ହେଉଥିବ। କାହା କାହା ଘରେ ତ ପୁରା ମାସ ଯାକ ବିନା ପିଆଜ ରସୁଣ ହେଉଥିବ। ତ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ, ଫୁଲକୋବି ହେଉ କି ଆର ରେସିପି। ଆଉ ଗୋଟେ ସିମ୍ପଲ୍ ଥାଳି ଆପଣ କହିପାରିବେ ଆଜିର ମାନେ ରେସିପିଟା। ମିକ୍ସ ଡାଲିକୁ ସିଝେଇ ଦେଇଥିଲି, ସବୁ ପ୍ରକାର ଡାଲିର ମିକ୍ସଟାକୁ। ତା ଦେହରେ ମୁଁ ଏବେ ଯେହେତୁ ବିନା ପିଆଜ ରସୁଣ, କସୁରୀ ମେଥି, ହିଙ୍ଗ ଟିକେ ଆଉ ଆମର ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ ଦେଇକି ମୁଁ ଆକୁ ଛୁଙ୍କ ଲଗେଇଛି। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ଦେଇକି ବି ଛୁଙ୍କ ଲଗେଇ ପାରିବେ। ତ ଆଜିର ଧନତେରସ ସ୍ପେଶାଲ୍ ସିମ୍ପଲ୍ ବିନା ପିଆଜ ରସୁଣ ଥାଳି ରେଡ଼ି ହେଇଗଲା। ଟ୍ରାଏ କରିବେ ରେସିପି, ଏଇ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ ହଜବେଣ୍ଡକୁ, ମୋତେ, ଆପଣମାନଙ୍କୁ ବି ପସନ୍ଦ ଆସିବ। ଧନତେରସରେ ବି ହଜବେଣ୍ଡକୁ ଜମା ଫ୍ରି ନାହିଁ। ତାଙ୍କର ଆକ୍ଚୁଆଲି ମାନେ ଅଫିସ୍ କାମ ଏତେ ଲୋଡ଼୍ ହେଇଯାଇଛି ଏବେ, ସେ ଟୋଟାଲି ମୋତେ ଟିକେ ବି ଟାଇମ୍ ଦେଇପାରୁନାହାନ୍ତି କି ମୋତେ ଟିକେ ହେଲ୍ପ ବି କରିପାରୁନାହାନ୍ତି। ତ ରିଉର ଲୋଡ଼୍ ସହିତ ଆପଣମାନେ ଭାବନ୍ତୁ କି ରିଉର କାମ ସହିତ ପୁରା ଘରକୁ, ମାନେ ଦିୱାଲି ହଉ, କୌଣସି ବି ଫେଷ୍ଟିଭାଲ୍ ହଉ, କାମ ଟିକେ ଅଧିକ ବଢ଼ିଯାଏ। ଆପଣମାନେ ନିଜେ ଫିଲ୍ କରିଥିବେ, ଆମକୁ ହିଁ ସବୁକିଛି କରିବାକୁ ପଡ଼େ। ଆଉ ତା ସହିତ ଯଦି ଏକୁଟିଆ ରହୁଥିବେ, ନ୍ୟୁକ୍ଲିୟର୍ ଫ୍ୟାମିଲି ହେଇଥିବ, ହଜବେଣ୍ଡ ମୋର one and only support, but ତାଙ୍କର ଯେତେବେଳେ ଏମିତି ଅଫିସର କାମ ରହିଯାଏ, ଟୋଟାଲି ସେ ହଲି ପାରନ୍ତିନି ନା, ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ମୁଁ କାମ ତ କରିଦିଏ ପଡ଼ି ଉଠିକି, ହେଲେ ସନ୍ଧ୍ୟା ହେଲା ମାନେ ମୋ ବଡ଼ି ପୁରା ଟାୟାର୍ଡ଼ ଆଉ ମୁଁ ଚିଡ଼ଚିଡ଼ା ହେଇଯାଏ। ତ ବଟ୍ ଫେଷ୍ଟିଭାଲ୍ ଡେଜ୍ରେ ତ ଆଉ ଫେଷ୍ଟିଭାଲ୍ ତ ବର୍ଷକୁ ଥରେ ଗୋଟେ ଗୋଟେ ଫେଷ୍ଟିଭାଲ୍ ଆସିବ, ତା ପାଇଁ ତ କିଛି ସ୍ପେଶାଲ୍ ମୋତେ କରିବାକୁ ହିଁ ଥାଏ। ଆଉ ଯଦି ବି ମୁଁ ନ କରିବି, ମୋତେ ଜମା ଭଲ ଲାଗେନି। ଖାଇ ପିଇ ସାରିଲା ପରେ କିଚେନ୍ଟାକୁ ଟିକେ କ୍ଲିନ୍ କଲି। ଏବେ ରିଉକୁ ନେଇକି ଶୁଏଇଦେବି ଆଉ ରିଉ ଶୋଇକି ଉଠିଲା ପରେ ଆମେ ଆକ୍ଚୁଆଲି ବାହାରି ପଡ଼ିବୁ ଧନତେରସର ଆଜି କ'ଣ ଗୋଟେ ଠାକୁରଙ୍କ ପାଇଁ ସପିଂ କରିକି ନେଇକି ଆସିବା ପାଇଁ।
ଘୁମରେ ଯାଉଛ? କୁଆଡ଼େ ଯାଉଛ? ହୁଁ, କେତେ ଜୁସ୍, ଅରେଞ୍ଜ ଜୁସ୍, ଅରେଞ୍ଜ ଜୁସ୍ ପିଅ, ପାଇନାପଲ୍ ପିଅ। ଆଚ୍ଛା, କହୁଛି ପାଇନାପଲ୍ ପିଅ, ପାନା ପାନା ପାଇନାପଲ୍ ପିଅ। ଅରେଞ୍ଜ ଜୁସ୍ରୁ ମନ ଭରିଗଲା, ଏବେ ପାନା।
Okay, let's go. କେମିତି କହୁଛ ତମେ କହିଦିଅ। Go. Good.
ହାତଟା କାଢ଼ ତାର ସେଠୁ।
ଧନ, ଜୁସ୍ କେମିତି ଲାଗୁଛି ଧନ? ଟେଷ୍ଟି।
ତ ମାର୍କେଟ ଯାଇଥିଲୁ ଯେହେତୁ, ମାର୍କେଟରେ ଟିକେ ଜୁସ୍ ଫୁସ୍ ପିଇ ଦେଇକି ଆସିଲୁ। ଆଉ ନେଇକି ଆସିଲି ମୁଁ ଠାକୁରଙ୍କ ପାଇଁ ଗୋଟେ ଲୋଟା ବା କଳସ ଆପଣ କହିପାରିବେ। ମୋ ପାଖରେ ଲୋଟା ତ ଢେର ସାରା ଅଛି। ମୁଁ ଯେଉଁ ବର୍ଷ ବି କିଛି ନ କିଣିପାରେ ଧନତେରସ ପାଇଁ, ଫାର୍ଷ୍ଟ ଯେବେ ମୁଁ ଧନତେରସର ପୂଜା ଷ୍ଟାର୍ଟ କରିଥିଲି, ମୁଁ ଗୋଟେ ତମ୍ବାର ଲୋଟା ନେଇଥିଲି। ଆକ୍ଚୁଆଲି ତମ୍ବାର ଲୋଟା ହଉ କିମ୍ବା ବ୍ରାସ୍ର ଲୋଟା ହଉ, ମୁଁ ଠାକୁରଙ୍କ ପାଇଁ କିଛି ନା କିଛି ତ ନିଏ ଧନତେରସରେ। ଆଉ ଏଇଟା ଗୋଟେ ନେଇକି ଆସିଲି। ଏଇଟା କଳସ ବସାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, କଳସର ପୁରା ସେପ୍ ହେଇଥିଲା, ତ ତାକୁ ହିଁ ନେଇକି ଆସିଲି। ଲକ୍ଷ୍ମୀ ଲେଖିଦେଲି ତା ଦେହରେ। ଏଇଟା 300 ଟଙ୍କା ପଡ଼ିଲା ମୋତେ। ଏଠି ଆକ୍ଚୁଆଲି ବହୁତ ପ୍ରାଇସ୍ ନେଉଛନ୍ତି। ଓଡ଼ିଶାରେ ଆମେ ବ୍ରହ୍ମପୁର ଗଲେ ଠାକୁରଙ୍କ ଜିନିଷ ମୁଁ ସବୁ ନେଇକି ଆସେ, ଆର ଅଧା ପ୍ରାଇସ୍ରେ ମୋର ସବୁ କିଛି ହେଇଯାଏ। ତ ଓଡ଼ିଶା ଗଲେ ବାକି ଯାହା ସବୁ ମୋତେ ଠାକୁରଙ୍କ ପାଇଁ ୟୁଟେନ୍ସିଲ୍ ଆଣିବାର ଅଛି, ମୁଁ ଟ୍ରାଏ କରିବି ଆଣିବା ପାଇଁ। ବାକି ଏ ଯାକ ସବୁ ତ ଡିମାର୍ଟରୁ ନେଇକି ଆସିଥିଲି, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦୁଇଟା ଛୋଟ ଛୋଟ ତାଟିଆ, ଗୋଟେ ଧୂପଦାନୀ ଆଉ ଦୁଇଟା ଦୀପ, ମାନେ ଏଇ ଅଖଣ୍ଡ ଦୀପ ଟାଇପ୍ର ନେଇକି ଆସିଥିଲି। ତ ଏତିକି ମୋର ଧନତେରସର ସପିଂ ହେଇଗଲା। ଆପଣମାନେ କ'ଣ ସବୁ ସପିଂ କରିଥିଲେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା, ମୁଁ କହିଲି ଲାଇଟ୍ ସବୁ ଅନ୍ କରିଦିଏ। ଦିୱାଲି ଟାଇମ୍ର ଭାଇବ୍ ହିଁ କିଛି ଅଲଗା। ଘରକୁ ଆପଣ ଯେତିକି ବି ଅଳ୍ପ ବହୁତ ଯେତିକି ବି ସଜାନ୍ତୁ, ଚାରିଆଡ଼ ଦେଖିଲେ ମନ ଖୁସି ହେଇଯାଏ। ସବୁଆଡ଼େ କେବଳ ଲାଇଟ୍, ଦୀପ ସବୁଆଡ଼େ, ଆଉ ଅନ୍ଧାରଟା ରହେନି। ଚାରିଆଡ଼ ପୁରା ରୌନକ, ଯେଉଁ କୁହନ୍ତିନି କି ଦିୱାଲିର ରୌନକ, ଚାରିଆଡ଼େ ସେମିତି ହେଇଯାଏ। ଆଉ ମୋତେ ତ ମୋ ଘର ବହୁତ ହି ସୁନ୍ଦର ଲାଗୁଥିଲା। ବାଲକୋନିରେ ଲାଇଟ୍, ମୋର ହଲ୍ରେ ଲାଇଟ୍, ତା ସହିତ କିଚେନ୍ର ବି ଯେଉଁ ଲାଇଟ୍ ସେଟଅପ୍ କରିଥିଲି ନା, ଅନ୍ କରିଦେଲେ ଘରର ପୁରା ଲାଇଟ୍ ଅଫ୍ କରିଦେଲେ ବି ଘର ପୁରା ମୋର ଝଲସି ଯାଉଥିଲା। ଆଉ ଏଇସବୁ ଜିନିଷ ହିଁ ଫେଷ୍ଟିଭାଲରେ ମୋତେ ବେଶୀ ଖୁସି ଦିଏ। ଯେହେତୁ ଧନତେରସ ଥିଲା ଆଉ ମୁଁ ତ ପୂଜାପୂଜି କିଛି କରିପାରୁନି। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ, ଆପଣ ପୂଜା ନ କଲେ କ'ଣ ଦୀପ ଜଳାନ୍ତି? ମୋତେ ତ ଲାଗେ କି ପୂଜା ନ କଲେ ଦୀପ ଜଳାଇବା କଥା ନୁହେଁ, କାହିଁକିନା ଦୀପ ଦେବତା ବି, ଦୀପକୁ ବି ଆମେ ପୂଜା କରନ୍ତି। ମୋଷ୍ଟଲି ଯେକୌଣସି ପୂଜା କଲେ ଆମେ ଦୀପକୁ ପୂଜା କରିକି ବସାନ୍ତି। ତ ଦୀପ ବି ଜଣେ ଦେବତା, ତ ତାଙ୍କୁ କେମିତି ଆମେ ଟଚ୍ କରିବା ପିରିୟଡ଼୍ସରେ କହିଲେ? ତ ସେଥିପାଇଁ ଦୀପ ମୁଁ ଲଗେଇଲିନି। ମନଟା ଟିକେ ଦୁଃଖ ହେଉଥିଲା, ଧନତେରସରେ କ'ଣ ମୋ ଘର ଦ୍ୱାର ମୁହଁରେ ଦୀପଟେ ଜଳିବନି? ଆଉ ହଜବେଣ୍ଡ ତ ପୁରା ବ୍ୟସ୍ତ ଥିଲେ। ସେଥିପାଇଁ ଦୁଇଟା କ୍ୟାଣ୍ଡେଲ୍ ନେଇକି ମୁଁ ଲଗେଇଦେଲି ଆଉ ନିଜ ମନକୁ ବୁଝେଇଦେଲି। ଠିକ୍ କଲି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଆଉ କିଚେନ୍ଟା ମୋର କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବାହାରେ ଗୋଟେ ଲାଇଟ୍ର ସେଟଅପ୍ ଯୋଗୁଁ କିଚେନ୍ରେ ମୁଁ ଆଉ ଭିତରେ ଲାଇଟ୍ ଲଗାଉନି। ଆଉ କିଚେନ୍ରେ ମୋତେ ଏବେ ଯିବା ପାଇଁ ହିଁ ଇଚ୍ଛା ହେଉନି, ସବୁବେଳେ ଲାଗୁଛି କି ସେ କିଚେନ୍ରେ ହିଁ ଥାଆନ୍ତି। ତ ଏବେ ଟିକେ ସନ୍ଧ୍ୟାବେଳର ଚା ବସେଇବି ବୋଲି ଆସିଲି। ସକାଳେ ପନିରଟା ବନେଇକି ରଖିଦେଇଥିଲି, ତ ତାକୁ ଫ୍ରିଜରେ ରଖିନଥିଲି। ଦେଖନ୍ତୁ କେତେ ବଢ଼ିଆ ପନିର ବନିଯାଇଛି। ତ ତାକୁ ଏବେ କଟ୍ କରିକି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର୍ କରିବି। ଆଉ ଟିକେ ଚା ବସେଇବି, ଇଲାଇଚି ବାଲା ଚାହା ଟିକେ ପିଇବି, ରିଲାକ୍ସ କରିବି। ଆହୁରି ବି ଢେର ସାରା କାମ ଅଛି, କାଲି ପାଇଁ ପ୍ରିପାରେସନ୍ କରିବାର ଅଛି। କ'ଣ ବନେଇବି, କ'ଣ ନାହିଁ, ସବୁ ମେନୁ ପ୍ଲାନ୍ କରିକି ସେ ଅନୁସାରେ ଟିକେ ଟିକେ ଆଗରୁ ବି କ'ଣ ସବୁ ଭିଜେଇବାକୁ ପଡ଼ିବ ନା କାଲି ପାଇଁ। ଯେହେତୁ କାଲି ଦିୱାଲିଟା, କାକରା ପିଠା, ବରା ଏସବୁ ତ ଆମର ପୂଜାପୂଜିରେ ଲାଗେ, ବଟ୍ କାଲି ତ ପୂଜା କରିବିନି। ଦେଖାଯାଉ, ଯେତିକି ହେଇପାରିବ କରିବି, ବାକି ଟାଇମ୍ ଟ୍ରାଏ କରିବି କି ଦିୱାଲିକୁ ଏନ୍ଜୟ କରିବା ପାଇଁ। ନର୍ମାଲି ଫେଷ୍ଟିଭାଲ୍ ଡେଜ୍ରେ ଆମ ଗୃହିଣୀମାନଙ୍କର ସମୟ କେମିତି ପଳାଏ ଜଣା ହିଁ ପଡ଼େନି। ଆଉ ପ୍ରପର୍ଲି ଆମେ ସତ କହିବାକୁ ଗଲେ ଅନ୍ୟମାନଙ୍କ ଭଳିଆ ଆମେ ଫେଷ୍ଟିଭାଲକୁ ଏନ୍ଜୟ କରିପାରନ୍ତିନି। କେମିତି ଘରକୁ ସଜେଇବି, କେମିତି ରଙ୍ଗୋଲି ବନେଇବି, କେଉଁଠି ଦୀପ ଲଗେଇବି, କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ଫ୍ୟାମିଲି ମେମ୍ବରଙ୍କ ପସନ୍ଦର ବନେଇବି, ଏସବୁ ଭାବି ଭାବି, ଏସବୁ କରି କରିକି କେତେବେଳେ ଦିୱାଲି ଆସିକି ପଳାଏ ବି ଆମେ ଜାଣିପାରନ୍ତିନି। ତ ଟ୍ରାଏ କରିବେ କି ଏମିତି ଫେଷ୍ଟିଭାଲ୍ ଡେଜ୍ରେ ଟିକେ ଜଲ୍ଦି ସକାଳୁ ସବୁ କିଛି ପ୍ରିପେୟାର କରିଦେବେ, ତାକି ଇଭିନିଂ ଟାଇମ୍ରେ ଆପଣ ଦିୱାଲିକୁ ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ, ଦିୱାଲିର ଭାଇବ୍କୁ ପୁରା ଏନ୍ଜୟ କରିପାରିବେ, କିଛି ମେମୋରି କ୍ରିଏଟ୍ କରିପାରିବେ। ବାଣ କେମିତି ଫୁଟୁଛି ବାହାରେ, କ'ଣ ଫୁଟୁଛି, ଏସବୁ ଦେଖିବାକୁ ଭାରି ମଜା ଲାଗେ। ତ ଦେଖିପାରୁଛନ୍ତି ମୋ କିଚେନ୍ରୁ ମାନେ ଯେଉଁ ଲାଇଟ୍ ସେଟଅପ୍ଟା କରିଥିଲି କେତେ ସୁନ୍ଦର ଦେଖାଯାଉଛି। ପୁରା କିଚେନ୍ ହିଁ ମୋର ମାନେ ଝଲସି ଯାଉଛି, ଦିୱାଲି ଦିୱାଲି ଲାଗୁଛି ଚାରିଆଡ଼। ଆଉ ଗୋଟେ ମନ କଥା ଆପଣମାନଙ୍କ ସହିତ ସେୟାର କରିବି। ଶାଶୁଘରେ ଦିୱାଲି ଯେତେ ବି ସ୍ପେଶାଲ୍ ହେଇଥାଉ, ଯେତେ ବି ବଢ଼ିଆ ସେ ଆପଣ ଘର ସଜେଇଥାନ୍ତୁ, ଯେତେ ବି ହୋଇଥାନ୍ତୁ, ମୋଷ୍ଟଲି ବାହାଘର ପରେ ଝିଅମାନେ ଆମେ ଯେଉଁଠି ବି ରହିଲେ ସେଇଟା ଆମ ଶାଶୁଘର, କାହିଁକିନା ବାପା ମାଆଙ୍କଠୁ ଆମେ ଦୂରରେ ରହନ୍ତି। ବଟ୍ ଏଇ ଫେଷ୍ଟିଭାଲ୍ ଟାଇମ୍, ସ୍ପେଶାଲି ଦିୱାଲି ହଉ, ହୋଲି ହଉ, ଏଇସବୁ ଟାଇମ୍ରେ ନା ବାପ ଘରକୁ ମୁଁ ବହୁତ ମିସ୍ କରେ। ଖାଲି ମୋ କଥା ମୁଁ କହୁନି, ମେ ବି ସବୁ ଝିଅ ମିସ୍ କରୁଥିବେ। ମୁଁ ଯେତେ ବି ନିଜ ମନକୁ ବୁଝାଏ, ହେଲେ ମୋ ଆଖି ଆଗରେ କେବଳ ମୋ ଘରଟା ହିଁ ନାଚି ଯାଉଥାଏ। ଦିୱାଲିରେ ଆମ ଘର ବହୁତ ବଢ଼ିଆ ସେ ସଜାଯାଏ। ପୁରା ଆମର ପୁରା ବିଲ୍ଡିଂରେ ମୋ ଭାଇ ଲାଇଟ୍ ସଜେଇ ଦିଏ। ଗଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, କାହିଁକିନା ଆମ ଓଡ଼ିଆ ଘରେ ତ ଜାଣିଥିବେ, ଦିୱାଲି ପରେ ବି ଆମର କାର୍ତ୍ତିକ ପୂର୍ଣ୍ଣିମା ଯାଏ ପୁରା ସଜାବଟ ରହେ। ଆଉ ସେତେବେଳେ ମୁଁ ଆମ ଘରକୁ ଯାଇଥିବି ତ ଦେଖେଇବି ଆପଣମାନଙ୍କୁ ଏଥର ଆମ ଘରର କେମିତି ସଜାବଟ। ମୋତେ ଖାଲି ମୋ ଆଖି ଆଗରେ ନାଚି ଯାଉଥାଏ ମୋ ବାପ ଘରର କେମିତି ସଜାବଟଟା, ଆଉ ଆଖିରୁ ଆପେ ଆପେ ହିଁ ଲୁହ ବାହାରି ଆସୁଥାଏ କି ମଣିଷ ମାନେ ଗୋଟେ ଜିନିଷ ବାହାଘର ପରେ ସବୁକିଛି ଆମ ହାତ ପାହାନ୍ତାରୁ କେତେ ଦୂରକୁ ପଳାଏ, ଆମେ ଚାହିଁଲେ ବି ଆଉ ତା ପାଖକୁ ପହଞ୍ଚି ପାରନ୍ତିନି। ଫେଷ୍ଟିଭାଲର ସେ ରୌନକ, ଫେଷ୍ଟିଭାଲର ସେ ଖୁସି, କ'ଣ ପିନ୍ଧିବି, କ'ଣ ଲଗେଇବି, କେଉଁଠି ବୁଲିବି, ଏସବୁ ଜିନିଷ ଆମେ ବାହାଘର ପରେ କେଉଁଠି ନା କେଉଁଠି ଭୁଲି ହିଁ ଯାଆନ୍ତି ଆଉ ବିଜି ରହିଯାଆନ୍ତି ଆମ ନିଜର ଘର ବନେଇବାରେ। ଏଇଟା ସତ କଥା। ଏସବୁ ଜିନିଷରେ ବି ଗୋଟେ ଅଲଗା ମଜା ଅଛି, ହେଲେ ବାପ ଘରର ମଜା ତ ସେଇଟା ଅଲଗା ପ୍ରକାରର ଖୁସି, ତା'ର ଆଉ କମ୍ପାରିଜନ୍ କେଉଁଠି ନାହିଁ। ଚା ପିଉଥିଲି ଆଉ ତା ସହିତ ବସିକି ଭାବୁଥିଲି କି ଧନତେରସ ପୂଜା କରିଥିଲେ ଏଇ ସନ୍ଧ୍ୟାବେଳ ସମୟଟା ମୁଁ କେତେ ବ୍ୟସ୍ତ ରହିଥାନ୍ତି। ଲକ୍ଷ୍ମୀ ଗଣେଶଙ୍କର ପୂଜା କରିଥାନ୍ତି, ଧନତେରସର ଦିୱାଲି ବନେଇଥାନ୍ତି, ଯମ ଦୀପ ଦେଇଥାନ୍ତି। ହେଲେ ଏଥର ମୁଁ କରିପାରିଲିନି। ମନ ବହୁତ ଦୁଃଖ ହେଉଥିଲା ସତରେ। ମୋ ଭଳିଆ ବହୁତ ଜଣ ଥିବେ ଯେଉଁମାନଙ୍କର ମନ ଦୁଃଖ ଥିବ, ପୂଜା କରିପାରିନଥିବେ। ଛାଡ଼ନ୍ତୁ, ମନ ଦୁଃଖ କରିକି ଲାଭ ନାହିଁ। ଯେଉଁଟା ଆମ ଭାଗ୍ୟରେ ନାହିଁ, ଏଥର କରିପାରିଲେନି, ନେକ୍ସଟ ଥରକୁ ନିଶ୍ଚିତ କରିବା। ଦେଖନ୍ତୁ, ବିଲ୍ଡିଂରେ ସବୁଆଡ଼େ ଅଲମୋଷ୍ଟ ଲାଇଟ୍ ଲାଗିଗଲାଣି, ପୁରା ସବୁଆଡ଼େ ଦିୱାଲି ଦିୱାଲି ଲାଗିଲାଣି। ବହୁତ ଖୁସିରେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଦିୱାଲି ବାଲା ସ୍ପେଶାଲ୍ ବ୍ଲଗ୍ରେ। ସମସ୍ତଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।